ସରକାରୀ ପଲିଟେକନିକ୍ କଲେଜରେ ବିଶ୍ଵକର୍ମା ପୂଜା ପାଳନ। ବିଶ୍ଵକର୍ମା ହେଉଛନ୍ତି ଶିଳ୍ପ ଓ କାରଖାନା ଓ ଯାନ୍ତ୍ରିକ ଶିକ୍ଷା ବିଭାଗର ମୁଖ୍ୟ ବିନ୍ଧାଣୀ। ବ୍ରହ୍ମପୁରସ୍ଥିତ ସରକାରୀ ପଲିଟେକନିକ୍ କଲେଜରେ ମହା ଆଡ଼ମ୍ବରରେ ବିଶ୍ଵକର୍ମା ପୂଜା ପାଳନ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରାକର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଗବାନ ବିଶ୍ଵକର୍ମା ଦୁନିଆର ପ୍ରଥମ ଶିଳ୍ପୀ ତଥା ସ୍ଥପତି ଭାବରେ ପରିଗଣିତ ହୋଇଥାନ୍ତି। ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଧ୍ୟ ବିଶ୍ଵକର୍ମା ପୂଜା ପାଳନ ହୋଇଯାଇଛି। ଭଗବାନ ବିଶ୍ଵକର୍ମାଙ୍କ ମୂର୍ତ୍ତିରେ ଫୁଲମାଳ, ଚନ୍ଦନ ସହ ସଜାଇବା ପରେ ପାଞ୍ଚ ପ୍ରକାରର ଫଳ ଓ ମିଠାକୁ ଭୋଗ କରାଯାଇଛି। ପଣ୍ଡିତ ଭଗବାନ ବିଶ୍ଵକର୍ମାଙ୍କ ମନ୍ତ୍ର ସହ ହୋମଯଜ୍ଞ କରିଥିଲେ। ହୋମ ସମାପ୍ତ ହେବା ପରେ କର୍ପୂର ଆଳତୀ କରାଯାଇଥିଲା। ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା ସରିବା ପରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଲେଜର ଅଧ୍ୟକ୍ଷଙ୍କ ସହ ବିଭିନ୍ନ ବିଭାଗର ଅଧ୍ୟାପକ ଓ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ସହଯୋଗ କରିଆସିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।